ଗୋରୁ ଚାଲାଣ ଗାଡ଼ି ବୋଝେଇ ଟାଟାଏସି ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣ। କାମାକ୍ଷାନଗର ଥାନା ଖଟକୁରା ଗ୍ରାମ ନିକଟରୁ ବେଆଇନ ଭାବରେ ଗୋ ଚାଲାଣ ହେଉଥିବା ଖବର ପାଇ ମାରୁତି ସେନା ସଦସ୍ୟ ଓ କାମାକ୍ଷାନଗର ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଟାଟାଏସି ଗାଡ଼ିକୁ ଜବତ କରି କାମାକ୍ଷାନଗର ଥାନା ଅଧିକାରୀକୁ ହସ୍ତାନ୍ତର କରିଥିଲେ। କାମାକ୍ଷାନଗର ଥାନା ଅଞ୍ଚଳର ଜୟପୁରା, ପଥରଖମ୍ବ, ଗୁଣ୍ଡିଚାନାଳୀ, ଖଟକୁରା, ମାଳପୁରା, ଶିମୁଳାପଶି ଗ୍ରାମଗୁଡ଼ିକରେ ଗୋରୁମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ ରଖି ଟାଟାଏସି କଣ୍ଟେନର ଗାଡ଼ିଗୁଡ଼ିକରେ ବୋଝେଇ କରି ପଶ୍ଚିମବଙ୍ଗ, ବେଙ୍ଗାଲୁରୁକୁ ଗୋ ଚାଲାଣ ହେଉଛି, ଯାହାଫଳରେ ସେଠାରେ ଗୋରୁମାନଙ୍କୁ କଟାଯାଇ ଗୋ ମାଂସ ବିଦେଶକୁ ସପ୍ଲାଇ କରାଯାଉଛି। କାମାକ୍ଷାନଗର ଅଞ୍ଚଳରେ ଗୋରୁ ବେପାରୀମାନେ ନିର୍ଭୟରେ ଘୁରି ଘୁରି ଗାଁ ଗାଁ ମାନଙ୍କରୁ ଗୋରୁ କିଣୁଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗୋ ଚାଲାଣ ବନ୍ଦ ହୋଇପାରିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବତା କେତେ ନେଇଛୁ, କ'ଣ ନେଇଛୁ, ମିଛ କିଛି କହିବୁନୁ। ହେଲା। ସକାଳୁ ଗୋଟେ ଟ୍ରିପ୍ ନେଇଛୁ ବି? କେତେ ଥର ନେଇଛୁ?
ଭାଇ, ଏଠିକି ଆପଣ ଟିକେ। ଭାଇ, ଆପଣଙ୍କ ନାଁ କ'ଣ କହିଲେ? ଆଡ୍ରେସ୍, ସମ୍ପୂର୍ଣ୍ଣ ଆଡ୍ରେସ୍ କୁହନ୍ତୁ।
ବଡ଼ ପାଟିରେ କୁହ, ପାଖକୁ ଆସ।
କେତେ ଆଗରୁ କେତେ ଥର ନେଇଛନ୍ତି, ଏମିତି ଇଏ କରିଛନ୍ତି?
ସକାଳେ ଗୋଟେ ଥର ନେଇଥିଲି, ଗୋଟେ ଥର ନେଇଥିଲି।
ସକାଳୁ ଗୋଟେ ଟ୍ରିପ୍ ନେଇଛ? କେତେଟା ଗାଈ ନେଇଥିଲ ସକାଳେ? କେତେଟା ଗୋରୁ ନେଇଥିଲ? ଚାରିଟା ଗୋରୁ ନେଇଥିଲ। କୋଉଠି ଦେଲ?
ଅଭୟର ବାଇରେ ବନ୍ଧା।
ଅଭୟ ଭାଇର ତା ଘର କୋଉଠି?
କଟକ।
କୋଉ ସାହିରେ?
ସମ୍ପୂର୍ଣ୍ଣ ଆଡ୍ରେସ୍ କୁହନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ।
କୋଉ ସାହିରେ କୁହ, ତା ଘର ଅଭୟ ପାତ୍ର। ହଁ, କେତେ ନେଇଛ ଆଗରୁ? ନାଇଁ, ଚାରି ଟ୍ରିପ୍। ନାଇଁ, ଆଗରୁ କେତେ ଥର ଏମିତି କରିଛ? ଆଗରୁ କେତେ ଥର ଏମିତି କରିଛ?
ଆଗରୁ 2-4 ଥର କରିଛି, ଯେତେବେଳେ ଭଡ଼ା ନଥାଏ ମୁଁ ଧାନ ପାଇଁ ସବୁବେଳେ ହୁଏ।
ଆଗରୁ ଗୋରୁ ବେପାର ତାଙ୍କ ସହିତ କରିଛ କି ନାହିଁ?
ନାଇଁ।
ଅଭୟ ପାତ୍ର ହଉଛି ଖଟୁଗୁରାରେ, ସେ ଗାଈ ଗୋରୁ ବେପାର କରେ। ୟାର ଏଠି ଗାଈ ସବୁ କୋଉଠି ଦିଆଯାଏନି କି? ଅଭୟ ପାତ୍ର ନାଇଁ, ଜିରାଳ। ତମେ ୟା ପୂର୍ବରୁ କହୁଥିଲ, କ'ଣ ତା ନା ଏଠୁ? ଚେରୁଆ। ତା ଘର କୋଉଠି?
ପରିଆପାଳ।
ପରିଆପାଳ। ସେ ବେପାର ତାର, ସେ ବେପାରୀ।
ସେ ତା ଘର ମୋତେ ଡାକିଲା ତ ଆଜି ଆସିଥିଲି ମୁଁ ଆଉ।
ସେ ବେପାର କରେ ନା? ହଁ, ସେ ବେପାର କରେ। ତମେ ତା ପାଖରେ ଗୋରୁ ବି ନେଇ ପହଞ୍ଚେଇଛ ଟି?
ନା, ସିଏ ତାର ଦରକାର ମୁଁ ଧାନ ପାଇଁ ସବୁବେଳେ ଭାଇ ଜାଣିଛନ୍ତି। ଧାନ ଆଜ୍ଞା ସବୁବେଳେ ମୁଁ କୁହେ ଧାନ ସେଦିନ ଆସି ଭାଇ ଧାନ ବି ନେଇଥିଲି ଭାଇଙ୍କ ଘରୁ।
ଭାଇ, ଯାହା ଅଛି
ବେପାର ତମେ ତା ନା କାରୁଆ।
କହୁଛ। କୁହ।
ଚେରୁଆ।
ଚେରୁଆ ପାଇଁ ତମେ ବେପାର କର। ସିଏ ବେପାର, ସିଏ ଗୋରୁ ବେପାର ହିଁ କରେ। ଖଟୁଗୁରାରେ ତମେ ଡିପୁ କର, ଏଇଆ ନା ଆଉ କ'ଣ ମତେ କୁହ? ଖଟୁଗୁରାରେ ଅଭୟ ପାତ୍ର ଘରେ ତମେ ଡିପୁ କର, ଗାଈ ସବୁ ଆଣିକି ରଖ ଏଠି।
ତାପରେ ଏଠୁ ଯାଏ ଚେରୁଆ ଘରକୁ।
ଚେରୁଆ ଘରକୁ ଏଠୁ ଯାଏ କି ତମର ଅଲଗା କୁଆଡ଼େ ପଠା ହୁଏ?
ଚେରୁଆ କିଣିକି ଅଭରିକା ଦଉଛି। ଅଭ ତାର କ'ଣ କରୁଛି ମୁଁ ଜାଣିନି ଆଜ୍ଞା, ତ କହିପାରିବିନି।
ଆଜ୍ଞା।
ତମେ କେତେ ଟଙ୍କା ଭଡ଼ା ପାଅ ଭାଇ ପ୍ରତି ଥର? ନା ମିଶିକି ବେପାର କରୁଛ?
ନାଇଁ, 500 ଟଙ୍କା ଭଡ଼ା।
ଜାଣିଛ, ସେ ଜିନିଷ ସବୁ କରପ୍ସନ୍ ହେଲାଣି, ତମେ ସେ ଜାଣିକିନା ବି ଆଉ ବେପାର କରୁଛ କୋଉ ହିସାବରେ ସବୁ? ଏତେ ସବୁ ଜିନିଷ ହାଉଲିଂ ହେଲାଣି। ତାପରେ ତମେ ଆମ ନନ୍ ଓଡ଼ିଆ ଲୋକ ହେଇଥାନ୍ତ ଅଲଗା କଥା, ଆମ ହିନ୍ଦୁ ଲୋକ ହେଇକିନା ତମେ ଜିନିଷ କ'ଣ କରୁଛ?
ତାପରେ ଥରରୁ 5 ଥର ମନା ବି କରାହେଇଛି ତାଙ୍କୁ, ଏମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।